ନମସ୍କାର, ଓମ୍ ସାଇରାମ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, ତ ସମୟ ହିଁ ହେଉନି। ଏବେ ସର୍ଟସ୍ ଭିଡ଼ିଓ ଗୁଡ଼ାକ ପକାଉଛି ଆଉ ଆଗ ଅପେକ୍ଷା ଢେର ସାରା ସମସ୍ତେ ଭଲ ପାଇବା ଦେଲେଣି। ଆଉ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେମିତି କରିଥାନ୍ତୁ, କାରଣ ଆପଣ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ମୋଟିଭେସନ୍ ମିଳେ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ମୋ ଝିଅଟି ଶୋଇପଡ଼ିଛି ଆଉ ଲଙ୍ଗ୍ ଭିଡ଼ିଓ ଆଉ ପକାଇ ହେଉନି। ଦେଖେଇ ଦେଉଛି, ମୋ ଝିଅ ଏବେ ଶୋଇଛି ଏଠି। ତ ମୋ ଝିଅ ଶୋଇପଡ଼ିଛି ଏବେ। ଜଣେ ଭଉଣୀ, ଝୁନୁ ମହାକୁଡ଼ ବୋଧେ, ସେ ଗୋଟେ କମେଣ୍ଟ କରିଥିଲେ କି ମୁଁ ମୋର ଚକୋଲେଟ୍ ସିଷ୍ଟ କେମିତି ମାନେ ଭଲ କଲି। ତ ଦେଖନ୍ତୁ, ମୋର ଯେତେବେଳେ ଚକୋଲେଟ୍ ଥିଲା, ତ ମୁଁ ସେତେବେଳେ ଜାଣି ବି ନଥିଲି। ତ କିଛି କିଛି ସିମ୍ପଟମ୍ସ ଯେତେବେଳେ ମୋତେ ଲାଗିଲା ଯେ ମୋ ଦେହ କିଛି ଖରାପ ହେଉଛି, ତ ମୋ ହଜବେଣ୍ଡକୁ କହିଥିଲି କି କହିଲି ଆଉ ଆମେ ଟିକେ ହସ୍ପିଟାଲରେ ଦେଖିବା ଏସବୁ କାହିଁ ପ୍ରୋବ୍ଲେମ୍ ଏମିତି ହେଉଛି। ଆଉ ପ୍ରଥମତଃ ମୁଁ କହିବି, ଯାହା ବି କିଛି ଆମ ଦେହରେ ଡିଜିଜ୍ ହେଉଛି, ଆମେ ତ ପ୍ରଥମତଃ ଜାଣିନଥାଉ। ଆଉ ସେତିକି କିଛି ପ୍ରୋବ୍ଲେମ୍ ହେଲେ ଆମ ଦେହରେ କିଛି ବି ଗୋଟେ ସିମ୍ପଟମ୍ସଟା ଧୀରେ ଧୀରେ ହେଇ ହେଇ ଯେତେବେଳେ ବେଶିକି ହେଇଯାଏ, ତାହେଲେ ଆମକୁ କିଛି ସନ୍ଦେହ ଲାଗେ ଆଉ ଆମେ ଡକ୍ଟରଙ୍କ ଦ୍ୱାରସ୍ଥ ହେଇଥାଉ। ଆମକୁ ଯାହା ବି ଦେହ ଖରାପ ହେଉଛି, ପ୍ରଥମେ ଆମେ ଡକ୍ଟରଙ୍କ ଠାରୁ କ୍ଲିଅର୍ ହେବାଟା ଦରକାର ଯେ ଆମକୁ କେଉଁ ରୋଗଟା ଆମକୁ ହେଇଛି। କିନ୍ତୁ ନର୍ମାଲି ଆମକୁ ତ ଛୋଟ ବଡ଼ ସବୁ, ଆମ ମଣିଷ ଜୀବନ ମାନେ ଛୋଟ ବଡ଼ ରୋଗ ସମସ୍ତଙ୍କ ଦେହରେ ଅଛି। କିନ୍ତୁ ବେଶୀ ହେଉଛି କ'ଣ କି ଯେଉଁ ରୋଗଟା ଧର ଆମକୁ ବେଶୀ ଆଟାକ୍ କରେ, ପ୍ରତିଟି ରୋଗର କିଛି ନା କିଛି ଗୋଟେ ସିମ୍ପଟମ୍ସ ଥାଏ। ସେଇଟା ପ୍ରଥମତଃ ଆମକୁ ଜଣାପଡ଼େନି। ଧୀରେ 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 ସେଇ ସିମ୍ପଟମ୍ସ ଗୁଡ଼ା ଯେତେବେଳେ ଆମକୁ ବେଶୀ ବ୍ୟତିବ୍ୟସ୍ତ କରିଦେଇକି ଆମକୁ ସେଇ ସିମ୍ପଟମ୍ସଟା ଆମକୁ ବେଶୀ ଖରାପ, ମାନେ ଦେହ ଖରାପ କରେ, ତ ଆମେ ଜାଣିପାରୁଥିବା ଆମର କିଛି ଗୋଟେ ଅସୁବିଧା ହେଇଛି। ତ ସେମିତି ମୋ ଦେହରେ ସେମିତି କିଛି ହେଇଥିଲା। ତ ମୁଁ ଯାଇଥିଲି ଲାଷ୍ଟ ଇୟର୍ ଦେଖେଇବା ପାଇଁକି ହସ୍ପିଟାଲ। ତ ସେ ରିପୋର୍ଟଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଇଟା ହେଉଛି ସେଇ ରିପୋର୍ଟ। ତ ମୁଁ ଗଲା ବର୍ଷ ଏଇଟା ଅଗଷ୍ଟ ମାସ 13 ତାରିଖରେ ମୁଁ ଦେଖେଇଥିଲି, 2023। ସିଷ୍ଟ ହେଲା ବୋଲି ମୁଁ ପ୍ରଥମେ କେମିତି ଜାଣିଲି? ତ ବାହାଘର ପରେ ସମସ୍ତେ ତ ଚାହିଁଥାନ୍ତି ଗୋଟେ ମାନେ ଛୁଆଟିଏ ପାଇଁ ସମସ୍ତେ ଆଶା ରଖିଥାନ୍ତି। ତ ମୁଁ ବି ସେଇ ଜିନିଷଟା ରଖିଥିଲି ଯେ ମୋର ବି ଗୋଟେ ଛୁଆଟିଏ ହଉ, ପୁଅ କିମ୍ବା ଝିଅ। ସେମିତି କିଛି ମୋର କୌଣସି ବି ଭଗବାନଙ୍କ ପାଖରେ ମାନେ ଡିମାଣ୍ଡ ନଥିଲା ଯେ ମୋର ଗୋଟେ ପୁଅଟେ କି ଝିଅଟେ ଦରକାର। ତ ବାହାଘର ପରେ ସମସ୍ତେ ମାନେ ସବୁ ଦମ୍ପତି ମାନେ ଚାହିଁଥାନ୍ତି ଯେ ତାଙ୍କର ଗୋଟେ ଛୁଆଟିଏ ହଉ। ତ ମୁଁ ବି ସେଇ ଆଶା ରଖିଥିଲି। ମୁଁ କ'ଣ, ମୋ ସ୍ୱାମୀ ବି ଆଶା ରଖିଥିଲେ ଯେ ଆମର ହେବା ପାଇଁ, ମାନେ ଗୋଟେ ପିଲା ଛୁଆଟେ ହେବା ପାଇଁ। ତ ବାହାଘରର 6 ମାସ ପରେ ଆମେ ପ୍ଲାନିଂ କରିଥିଲୁ ଯେ ଆମେ ଗୋଟେ ପିଲାପିଲିଟେ ହଉ ବୋଲି। ଯେତେବେଳେ 6 ମାସ ପରେ ପ୍ଲାନିଂ କରିଥିଲୁ, ସେତେବେଳେ କୌଣସି ବି କନସିଭ୍ ହେଇନଥିଲା ଆଉ ପେଟ ବି ବହୁତ ଜୋରେ ପେନ୍ ହୁଏ। ମେନ୍ କଥା ହେଉଛି କ'ଣ, ମୋତେ ପ୍ରଥମ ସିମ୍ପଟମ୍ସ ଗୁଡ଼ା କ'ଣ ଦେଖାଗଲା ବାହାଘର ପରେ, ଯେତେବେଳେ ବି ମାନେ ମୋର ପିରିୟଡ଼ ହୁଏ, ସେତେବେଳେ ପେଟ ବହୁତ ଜୋରେ ପେନ୍ ହୁଏ। ତା'ମାନେ ଏତେ ଜୋରେ ପେନ୍ ହୁଏ ନା, ମୁଁ ମାନେ ସେନ୍ସଲେସ୍ ବି ହେଇଯାଏ। ଆଉ ରିଲେସନ୍ ରଖିଲା ବେଳେ ବି ମାନେ ପେନ୍ ହୁଏ। ତ ମାନେ ଡର ଲାଗେ ରିଲେସନ୍ ରଖିବା ପାଇଁକି, ଡର ବି ଲାଗେ, ମାନେ ଏତେ ଜୋରେ ପେନ୍ ହୁଏ। ତ ସେଥିପାଇଁ ଆମେ ଚେଷ୍ଟା କଲୁ। ତାପରେ ୟାଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଇଁ କନସିଭ୍ କରୁନି, କ'ଣ ପ୍ରୋବ୍ଲେମ୍ ରହୁଛି? ତାପରେ ୟାଙ୍କୁ ଯେତେବେଳେ କହିଲି, ଇଏ କହିଲେ କି 6 ମାସ ତ ହେଇଛି, ଆଉ ଟିକେ ଅପେକ୍ଷା କରିଯିବା, ୱାନ୍ ଇୟର୍, ମାନେ ୱାନ୍ ଇୟର୍ ଅପେକ୍ଷା କରିବା। ୱାନ୍ ଇୟର୍ ଅପେକ୍ଷା କଲା ପରେ ଆମେ ଦେଖିବା, ମାନେ ହସ୍ପିଟାଲକୁ ଯିବା। ତ ମୋ ସେତେବେଳେ ବି ମନଟା ଟିକେ ଦୁଃଖ ଥାଏ ଯେ କ'ଣ ପାଇଁ ଏମିତି କନସିଭ୍ କରୁନି ବୋଲି ମନଟା ଦୁଃଖ ଥାଏ। ତ ତାପରେ କ'ଣ କଲି, ମାନେ ଗୋଟେ ବର୍ଷ ପରେ, ମାନେ ଦେଢ଼ ବର୍ଷ ହେଇଗଲା, ତାପରେ ମୁଁ ଗଲି। ସେଇ ଯେଉଁ ମନ୍ଥରେ ମୁଁ ଦେଖିଲି, ମାନେ ଅଗଷ୍ଟ ମାସ କଥା କହୁଛି, ଯେଉଁ ଟାଇମ୍ରେ ମୁଁ ଦେଖେଇଲି, ସେଇ ମାସରେ ଏତେ ଜୋରେ ପେନ୍ ହେଲା ନା, ମୁଁ ପୁରା କାନ୍ଦିକି ପୁରା ସେନ୍ସଲେସ୍ ହେଇଗଲି। ମାନେ ସେଇ ଅଗଷ୍ଟ ମାସ ହିଁ ଲାଷ୍ଟ ମୋର ପିରିୟଡ଼। ମୁଁ ଯାଇଥିଲି ସେତେବେଳେ। ଯେତେବେଳେ ଯାଇଥିଲି, ଡକ୍ଟର ଦେଖିଲେ, କହିଲେ ସେ ପେଲଭିକ୍ସ ଅଲ୍ଟ୍ରାସାଉଣ୍ଡ କରିଥିଲେ। ମୋତେ ପଚାରିଥିଲେ ଯେ କ'ଣ କ'ଣ ତୁମର ଅସୁବିଧା ହେଉଛି। ମୁଁ ତାଙ୍କୁ କହିଥିଲି ଯେ ଏମିତି ଏମିତି ଅସୁବିଧା ହେଉଛି, ରିଲେସନ୍ ରଖିଲା ବେଳେ ପେନ୍ ହେଉଛି ଆଉ ପିରିୟଡ଼ ଟାଇମ୍ରେ ବି ପେନ୍ ହେଉଛି, ସେନ୍ସଲେସ୍ ବି ହେଇଯାଉଛି। ତ ସେ କହିଲେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ମୁଁ ଅଲ୍ଟ୍ରାସାଉଣ୍ଡ ବି କରିଥିଲି।
ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଥିଲା କି ମୋତେ ଚକୋଲେଟ୍ ସିଷ୍ଟ ହେଇଛି ବୋଲି। ତ ଫାର୍ଷ୍ଟ ଟାଇମ୍ ମୁଁ ସେ ରୋଗର ନାଁ ଜାଣିଥିଲି। ଚକୋଲେଟ୍ ସିଷ୍ଟ ମାନେ କ'ଣ, ମୁଁ ସେଇ କୋଶ୍ଚିନ୍ଟା ଡକ୍ଟରଙ୍କୁ ନ ପଚାରିକି ତଥାପି ମୁଁ ଡକ୍ଟରଙ୍କୁ ପଚାରିଲି। କହିଲି କି ଆଉ ମ୍ୟାଡ଼ାମ୍, ଏଥିରେ ପିଲା କନସିଭ୍ ହେବ ନାହିଁ କି ପିଲା ହେବ ନା ନାହିଁ? ସେ କହିଲେ କି ପିଲା ହେବ, କିନ୍ତୁ ନ ହେଇ ବି ପାରେ। ମୁଁ କହିଲି ଆଉ ଡକ୍ଟର, ଟିକେ କେମିତି ଅପରେସନ୍ କରିକି ବି କେମିତି ହେବ? କାହିଁକିନା ମୋତେ ପିଲାଟିଏ ଯାହା ଦରକାର, କାରଣ ସମସ୍ତଙ୍କୁ ପିଲାଟିଏ ଦରକାର, ତ କାହାକୁ ବି ଛୁଆ ଦରକାର ନାହିଁ। ତ ମୁଁ ସେଇ କଥା ହିଁ କହିଥିଲି। ସେ ମୋତେ କହିଲେ କି ବ୍ୟସ୍ତ ହୁଅନି, ଆଉ ଯେହେତୁ ଚକୋଲେଟ୍ ସିଷ୍ଟ ଅଛି, ଏଇଟା ଟିକେ ପିଲା ରହିବା ଟିକେ ଚାନ୍ସେସ୍ କମ୍, ଆଉ ତୁମେ ଗୋଟେ କାମ କର, 3 ମାସ ପାଇଁ ମେଡ଼ିସିନ ଖାଅ। ମୁଁ 3 ମାସ ପାଇଁ ମେଡ଼ିସିନ ଆଣିଥିଲି। ତ 3 ମାସ ମେଡ଼ିସିନ ପରେ ସେ ମୋତେ କହିଲେ କି 3 ମାସ ମାନେ କଣ୍ଟିନ୍ୟୁ କର, ଆଉ ତାପରେ 3 ମାସ ପରେ ଆସିବ ମୋ ପାଖକୁ। ତାପରେ ଯଦି କନସିଭ୍ ନ କର, ତାହେଲେ ତୁମେ 3 ମାସ ପରେ ଆସିବ। ତାପରେ ମୁଁ କ'ଣ କରିଥିଲି କି ଗୋଟେ ମାସ ପାଇଁ ମେଡ଼ିସିନ ଧରିକି ଆସିଥିଲି। ମୁଁ କହିଲି ଗୋଟେ ମାସ ପାଇଁ ନେଇଯିବା, ଆଉ ଥିବ କିଛି ଦିନ ମେଡ଼ିସିନ ପୁଣି ନେଇଯିବା। ତ ନେଇଯାଇଥିଲି। ପୁଣି ଗୋଟେ ମାସ ପରେ ହିଁ ମୋର ମାନେ ମେଡ଼ିସିନ ମୋର ସରିଲା, ଏପଟେ ମୋର କନସିଭ୍ କରିଯାଇଛି ଭଗବାନ ଦୟାରୁ। କାରଣ ମୁଁ ଟିକେ ସାଇବାବାଙ୍କୁ ବହୁତ ଭଲ ପାଏ, ତାଙ୍କୁ ମୋର ବିଶ୍ୱାସ। ଆଉ ମେଡ଼ିସିନ ଖାଉଥାଏ, ପ୍ଲସ୍ ତାଙ୍କୁ ବି ଡାକୁଥାଏ, ପ୍ରଭୁ, ମୋ କୋଳ ଯେମିତି ଖାଲି ନ ରହୁ। ମୁଁ ସବୁବେଳେ ବାବାଙ୍କୁ ହିଁ ଡାକୁଥାଏ। ଭଗବାନ ଦୟାରୁ ଏଇ ଜିନିଷ ଥାଇକି ବି ମଧ୍ୟ ମୋର କନସିଭ୍ କରିଗଲା। ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ମୋ ମାନେ ମୋ ଭଲ ପାଇବା, ମୋ ବିଶ୍ୱାସ ଭଗବାନଙ୍କ ପ୍ରତି ଯେତିକି ଥିଲା, ଆଉ ତାଠୁ 10 ଗୁଣା ଅଧିକ ମୋର କରିଦେଲେ। ଆଉ ବଞ୍ଚିବା ପର୍ଯ୍ୟନ୍ତ ମୁଁ ସାଇବାବାଙ୍କର ତ କେବେ ଋଣ ଶୁଝି ବି ପାରିବିନି, ସେ ମୋତେ ଯେଉଁ ଉପହାରଟା ଦେଇଛନ୍ତି। ଆଉ ମୁଁ ଡକ୍ଟରଙ୍କୁ ବି କହିଥିଲି, ମୁଁ କହିଲି କି ଆଉ ଡକ୍ଟର, ଏଇଟାକୁ ଅପରେସନ୍ କରିହେବ କି? ସେ କହିଲେ ହଁ, ଅପରେସନ୍ କରିହେବ, ଲାପ୍ରୋସ୍କୋପି ବୋଲି କହିଥିଲେ। ତ ଲାପ୍ରୋସ୍କୋପି କଲେ ଏଇଟା କେଉଁଠି ଏଇଟା କିଛି ବି ଗ୍ୟାରେଣ୍ଟି ନାହିଁ ଏଇଟା ଭଲ ହେଇଯିବ ବୋଲି। ଆଉ ମୁଁ ବହୁତ କ୍ଷେତ୍ରରେ ଦେଖିଛି, ମାନେ ରିଲେଟିଭ୍ସରେ ଦେଖିଛି, ଖାଲି ଚକୋଲେଟ୍ ସିଷ୍ଟ ନାହିଁ, ଆଉ ଯେତେ ମାନେ ଓଭାରିଆନ୍ ସିଷ୍ଟ ଯାହା ବି ଅଛି, ୱାନ୍ସ ଟାଇମ୍ ଅପରେସନ୍ କଲାବେଳେ ମାନେ କଲା ମାନେ କିଛି ନା କିଛି ମାନେ କନସିଭ୍ କରିବା ବହୁତ ମାନେ ପ୍ରୋବ୍ଲେମ୍ ହୁଏ। ତ ମୁଁ ସେ ଜିନିଷକୁ ଟିକେ ଡରିଗଲି। ଆସିଲା ପରେ ଦେଖିଥିଲି ଯେ ଚକୋଲେଟ୍ ସିଷ୍ଟ ମାନେ କ'ଣ। ଯେତେବେଳେ ଦେଖିଲି, ମୁଁ ୟୁଟ୍ୟୁବରେ ଦେଖିଲି କି ଚକୋଲେଟ୍ ସିଷ୍ଟ ମାନେ କ'ଣ, ଗୁଗୁଲରେ ବି ଦେଖିଲି, ତ ସେଥିରୁ ମୁଁ ଯେଉଁ ଜିନିଷ ଜାଣିଲି ଯେ ହଁ, ଏଇଟା ଜିନିଷ ମୋ ଭୁଲ ପାଇଁକି ବି ହେଇଛି। ଚକୋଲେଟ୍ ସିଷ୍ଟ ମାନେ ସେମିତି ମନକୁ ବି ହୁଏନି, ଭୁଲ ଆମର ବି କିଛିଟା ଥାଏ। ବେଳେବେଳେ ଏମିତି ହୁଏ, କିଛି ମାନେ ସ୍ତ୍ରୀ ଲୋକଙ୍କର ପିରିୟଡ଼ ସମୟରେ ପେଟ ବହୁତ ଜୋରେ ପେନ୍ ହୁଏ, ଯେଉଁଟାକି ସମ୍ଭାଳି ହୁଏନି। ମାନେ ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ବି ବାହାଘର ପରେ ଯେତେବେଳେ ମୋ ପେଟ ପେନ୍ ହୁଏ, ମୁଁ କ'ଣ କରିବି, ହଜବେଣ୍ଡକୁ କହିକି ମାନେ ପେନ୍ କିଲର୍ ନେଇ ଆସିବି। ସେ ମେଡ଼ିସିନ ନାଁଟା ନୋବାଲ ସ୍ପା ଗୋଟେ ନାଁ ଗୋଟେ କ'ଣ, ଠିକ୍ସେ ମନେ ପଡ଼ୁନି। ତ ସେଇଟା ମ୍ୟାକ୍ସିମମ୍ ଖାଏ, 3 ଦିନ ଧରିକି ମୁଁ ଖାଏ, ଦିନକୁ ଦୁଇ ଦୁଇଟା ଲେଖେ ଖାଇଦିଏ। ତ ସେଇଟା କ'ଣ ହେଇଛି କି ବ୍ଲଡ଼୍ ଗୁଡ଼ା କ୍ଲଟ୍ କରିଯାଇଥିଲା। ତ ଓଭାରିଆନ୍ ସିଷ୍ଟ ହେଉଛି କ'ଣ କି ଆମେ ଯେଉଁ ପିରିୟଡ଼ ଟାଇମ୍ରେ ବ୍ଲଡ଼୍ ଗୁଡ଼ାକ ଯଦି କ୍ଲଟ୍ କିଛି କରିଗଲା, ତ ସେଗୁଡ଼ାକ ଜମାଟ ବାନ୍ଧିକି ଆମ ଓଭାରିଆନ୍ ସିଷ୍ଟ ହେଇଯାଏ, ଯେଉଁଟାକି ମାନେ ଆମକୁ ଆମ ସ୍ତ୍ରୀ ଲୋକଙ୍କର ମାନେ ଏଗ୍ ରିଲିଜ୍ ହେଇପାରେନି, ଯଦି ଆମେ କନସିଭ୍ କରିପାରୁନି। ଯେତିକି ମୁଁ ମାନେ ମୁଁ ଯେତିକି ଜାଣିଛି, ତ ମୁଁ ତ ଡକ୍ଟର ନୁହେଁ ନା ସବୁ କିଛି ଜଣେଇଦେବି ପୁରା ପୁରା କ୍ଲାରିଫାଇ କରିକି ଆପଣଙ୍କୁ ଜଣେଇବି, କିନ୍ତୁ ମୁଁ ଯେତିକି ଜାଣିଛି, ମାନେ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ମାସ ମେଡ଼ିସିନ ଖାଇଲା ପରେ ହିଁ ମୋତେ ଜ୍ୱର ଫର ଟିକେ ଆସିଲା, ମାନେ ଟିକେ ସ୍ମେଲ୍ ମୋତେ ଭଲ ଲାଗିଲାନି ସବୁ ଜିନିଷ, ଜ୍ୱର ଫର ଟିକେ ଆସିଲା। ମୁଁ ଗଲି ଟେଷ୍ଟ କରିବା ପାଇଁକି, ଜ୍ୱର ଟେଷ୍ଟ କରିବା ପାଇଁ। ଯେତେବେଳେ ମୁଁ କହିଲି କି ମୋ ଡେଟ୍ ଗଡ଼ି ଯାଇଛି ବୋଲି, ସେ କହିଲେ କି ଆକୁ ଫାଷ୍ଟ ତୁମେ ପ୍ରେଗନେନ୍ସି ଟେଷ୍ଟ କର। ତାପରେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ଯେତେବେଳେ ମୋର ପଜିଟିଭ୍ ଆସିଲା, ତ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ଡକ୍ଟରଙ୍କୁ କହିଲି କି ମୁଁ କହିଲି କି ଆଉ ମ୍ୟାଡ଼ାମ୍, ଏମିତି ପ୍ରେଗନେନ୍ସି ଟେଷ୍ଟ କରିଥିଲି, ପଜିଟିଭ୍ ଆସିଛି। ତ ସେ ବି ଦେଖିଲେ ଏବଂ ତାଙ୍କୁ କୋଶ୍ଚିନ୍ ମୁଁ ତାଙ୍କୁ ବି ପଚାରିଲି, ମୋ ପ୍ରୋବ୍ଲେମଟା ପଚାରିଲି। ମୁଁ କହିଲି ଡକ୍ଟର କି ଯଦି ଚକୋଲେଟ୍ ସିଷ୍ଟ ଅଛି, ତ ପ୍ରେଗନେନ୍ସି ଚାଲିଛି ଏବେ, ତ କିଛି ପ୍ରୋବ୍ଲେମ୍ ହେବନି ମାନେ ଏଇ 9 ଅର୍ 10 ମନ୍ଥ ଭିତରେ? ତ ସେ କହିଲେ କି ନା, ସେମିତି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ହଁ, ଟ୍ରାଭେଲିଂ ଟିକେ ବନ୍ଦ କରିଦେବ, ଆଉ ଯେଉଁ ଯେତେବେଳେ ଚେକଅପ୍ ପାଇଁ ଆସିବ, ଟିକେ ବାଇକ୍ ଫାଇକ୍ରେ ଆସିବା ବନ୍ଦ କରିଦେବ, ବାଇକ୍ରେ ଆସିବନି, ଆଉ ଟିକେ ବେଡ଼୍ ରେଷ୍ଟ ଟିକେ, ମାନେ ଟୋଟାଲ୍ ତ ବେଡ଼୍ ରେଷ୍ଟ ହେବନି, ତ ବେଡ଼୍ ରେଷ୍ଟ ନେବ, ଛାତ ଫାତ ଟିକେ ଚଢ଼ିବନି, କାରଣ ଯେହେତୁ ତୁମର ପ୍ରୋବ୍ଲେମ୍ ଷ୍ଟାର୍ଟିଂରୁ, ତ ତୁମେ ତାକୁ ଟିକେ ମାନେ କେୟାରଫୁଲି ତୁମେ ଟିକେ ରହିବ।
କିନ୍ତୁ ମୁଁ ସବୁକିଛି, ଯେହେତୁ ମୋର ପିଲାଟିଏ ଦରକାର ଥିଲା, ଯଦି ଏତେ କଷ୍ଟ ପରେ ଯଦି ଗୋଟେ ଛୁଆଟିଏ କନସିଭ୍ କରିଛି, ତ ମୁଁ ବହୁତ ମାନେ କେୟାରଫୁଲି ରହିଥିଲି। ତାପରେ ଯେତେବେଳେ ପିଲା ରହିବା ଭିତରେ ହିଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଛି, ଫେସ୍ କରିଛି, ଯେଉଁଟାକି ମୋ ପାଇଁ ବହୁତ କଷ୍ଟସାଧକ। ମୁଁ ମାନେ ପ୍ରେଗନେନ୍ସିର 2.5 ମାସ ହେଇଯାଇଥିଲା, ମୁଁ ଦିନେ ଖାଇକି ଏମିତି ଶୋଇଥିଲି, ମାନେ କ'ଣ ହେଇଛି, ମାନେ ଅଟୋମେଟିକ୍ ବ୍ଲିଡ଼ିଂ ହେଲା। ତ ମୁଁ ସାଙ୍ଗେ ସାଙ୍ଗେ ସେଇ ଡକ୍ଟରଙ୍କୁ ମୁଁ ଫୋନ୍ କରିଥିଲି। ଏତିକି କି ସେ ଡକ୍ଟର ଏତେ ହେଲ୍ପଫୁଲ୍, ତାଙ୍କୁ ଯେଉଁ ରାତିରେ ବି ଫୋନ୍ କରିବେ, ସେ ସାଙ୍ଗେ ସାଙ୍ଗେ ରିସିଭ୍ କରନ୍ତି ଆଉ ତାକୁ ମାନେ ମୋ ପ୍ରୋବ୍ଲେମଟାକୁ ସେ ସଲ୍ଭ କରିଦିଅନ୍ତି। ମୋତେ ବହୁତ ଭଲ ଲାଗେ। ଆଉ ଡକ୍ଟରଙ୍କ ଅନ୍ୟ ନାମ ହେଉଛନ୍ତି ସେ ଭଗବାନ, ଆଉ ସେ ମୋ ପାଇଁ ବହୁତ ମାନେ ଭଗବାନ ସହିତ ବି ସମାନ। ତ ଯେତେବେଳେ ବ୍ଲିଡ଼ିଂ ହେଲା, ମୁଁ ଡକ୍ଟରଙ୍କୁ 11:30 ରାତିରେ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ୍ ରିସିଭ୍ କରିବେ କି ନାହିଁ? ତ ମୁଁ ଯେତେବେଳେ ତାଙ୍କୁ ଫୋନ୍ ଲଗେଇଲି, ସେ କହିଲେ କି ଆଉ ତାହେଲେ ଠିକ୍ ଅଛି, ତୁମେ ଆସ ଭାରି କାଲି ସକାଳେ, ଆମେ ଦେଖିଦେବା କ'ଣ ହେଇଛି କ'ଣ ନାହିଁ ବୋଲି। ଯେତେବେଳେ ମୁଁ ଗଲି, ଇଆଡ଼େ କାନ୍ଦି କାନ୍ଦି ଯାଉଥାଏ, ମାନେ ବାବାଙ୍କର ଫଟୋ ବି ମୋ ପାଖରେ ଥାଏ, ବିଭୂତି ମୋ ପାଖରେ ଥାଏ। ମୁଁ କହିଲି, ପ୍ରଭୁ, ତମେ ଦେଇଛ, ତମେ ହିଁ ରକ୍ଷା କର। ତ ମୁଁ ରାସ୍ତାରେ ଯାଉଛି, ଏମିତି ବାବାଙ୍କୁ ଡାକି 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 ଯାଉଛି। ଆଉ ଡକ୍ଟର ଚେକ୍ ବି କଲେ, ଟିକେ ଅଲ୍ଟ୍ରାସାଉଣ୍ଡ କଲେ, କହିଲେ କି ଆଉ ନାଇଁ, ବେବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୁମେ ଟିକେ ବେଡ଼୍ ରେଷ୍ଟ ନିଅ, ଛାତ ଫାତ ଟିକେ ଚଢ଼ନି, ଆଉ ଧାଁ ଦୌଡ଼ ମାନେ ଟିକେ ବାଲ୍ଟି ଫାଲ୍ଟି ଟେକା ଟେକି କରନି। ମା' ବି ମୋତେ କିଛି କରେଇ ଦେଇନାହାନ୍ତି, ମାନେ ପ୍ରେଗନେନ୍ସି ଟାଇମ୍ରେ ସେ ମୋତେ ଏମିତି କିଛି କରେଇ ଦେଇନାହାନ୍ତି, ବାସନ ଫାସନ ମାଜିବା କିମ୍ବା ମୁଁ ରୋଷେଇବାସ ସବୁ କରେ, କିନ୍ତୁ ଏ ଛାତ ଚଢ଼ିବା, ପାଣି ଆଣିବା, ସେସବୁ ମୋତେ କିଛି ବି କୁହନ୍ତିନି କରିବା ପାଇଁକି। ତାପରେ ଯେତେବେଳେ ଝିଅ ମୋର ସି ସେକ୍ସନ୍ ବେବି ହେଇଥିଲା, ତ ଯେତେବେଳେ ମୁଁ ଓଟି ରୁମ୍ରେ ଥିଲି, ଡକ୍ଟର ଆଉ ଜଣେ ଲେଡ଼ିଜ୍ ଡକ୍ଟର ଆଉ ଗୋଟେ ଜେଣ୍ଟସ୍ ଡକ୍ଟର 2 ଜଣ ଥିଲେ। ଯେତେବେଳେ ମୋର ଅପରେସନ୍ କରୁଥିଲେ ଝିଅ ବାହାରି ମାନେ ଝିଅ ଜନ୍ମ ହେଇସାରିଲା ପରେ, ସେତେବେଳେ ଡକ୍ଟର କହିଲେ କି ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ମାନେ ଲେଡ଼ିଜ୍ ଡକ୍ଟରଙ୍କୁ କହିଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଏ ପେସେଣ୍ଟର କେତେ ଏଣ୍ଡୋମେଟ୍ରିଓସିସ୍ ହେଇଯାଇଛି। ତ ମୁଁ ଶୁଣୁଛି, ଆଉ ମୁଁ ଏତେ ବଲବଲ ବଲବଲ ହେଉଥାଏ ସେ ଓଟି ରୁମ୍ରେ, ଡକ୍ଟର ଲାଷ୍ଟକୁ ଚିଡ଼ିଗଲେ, କହିଲେ କି ଚୁପଚାପ ହେଇକି, ମାନେ ଚୁପଚାପ ହେଇକି ବସ, ଏ ସରି, ଚୁପଚାପ ହେଇକି ଶୋ, ଚୁପଚାପ, ମାନେ ଟୋଟାଲି ପାଟି ଖୋଲନା ଟୋଟାଲି। ତ ମୁଁ ଟିକେ ଡରିଗଲି, ତ ଚୁପ୍ ହେଇଗଲି। କିଛି ସମୟ ପରେ ମୋତେ କହୁଛନ୍ତି, ଓଇ ଝିଅ, ପାଟି କର, ପାଟି କର, କିଛି କହୁନୁ କ'ଣ ପାଇଁ? ମୁଁ କହିଲି, ଆପଣ ପାଟି କରୁଛନ୍ତି, କିଛି କ'ଣ ନା, ଏତେ ବଲବଲ ହେଉଛୁ, ଆମ ମୁଣ୍ଡ ଖରାପ ହେଇଯାଉଛି, ଆମେ ଅପରେସନ୍ କରୁଛୁ, ତୁ ଏତେ ବଲବଲ ହେଉଛୁ ଯେ ଆମ ମୁଣ୍ଡ ଖରାପ କରିଦେଉଛୁ, କଥା ହ, କମ୍ କମ୍ କଥା ହ। ତ ସେଇ ଜିନିଷ ଡକ୍ଟର ସେ ମ୍ୟାଡ଼ାମକୁ କହିଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ପେସେଣ୍ଟର କେତେ ଏଣ୍ଡୋମେଟ୍ରିଓସିସ୍ ହେଇଯାଇଛି। ମୁଁ ସେଇଠୁ କହିଲି, ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି, ଆଉ ସାର୍, ଏଇଟାକୁ ଅପରେସନ୍ କରିକି ଆଜି ବାହାର କରିହେବ ନା? ନାଇଁ, ଆଜି ବାହାର କରି ହେବନି, କାହିଁକିନା ଆମେ ଯେଉଁଥିପାଇଁକି ଦେଇଦେଇଛୁ ଏ ଯେଉଁ ଆନାସ୍ଥେସିଆଟା, ଯେଉଁଟା ଇଞ୍ଜେକ୍ସନ୍ ଦିଆଯାଏ, ତା'ର ଯେତିକି ଟାଇମ୍ ଥାଏ, ସେତିକି ଟାଇମ୍ ଭିତରେ ପିଲା ଜନ୍ମ ହେଇସାରିଲା ପରେ ତା'ର ନିଶା ଖସିଯାଏ, ତା ପାଇଁ ବି ଏକ୍ସଟ୍ରା ଟାଇମ୍ ଲାଗେ ନା ଓଭେରିଆନ୍ ସିଷ୍ଟ ଅପରେସନ୍ କରିବା ପାଇଁ। କହିଲେ ଏଇଟା ହେଇପାରିବନି। ତ ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ଯଦି ଏଇ ଯେଉଁ ଏଣ୍ଡୋମେଟ୍ରିଓସିସ୍ ଅଛି କିମ୍ବା ଚକୋଲେଟ୍ ସିଷ୍ଟ ଅଛି, ଆଉ ନେକ୍ସଟ ବେବି ପ୍ଲାନିଂ କରିହେବ କି ନାହିଁ? ସେ କହିଲେ କ'ଣ ହେଇପାରିବ। କିନ୍ତୁ ସେଇ ଟାଇମ୍ରେ ମୋତେ ଗୋଟେ ଇଞ୍ଜେକ୍ସନ୍, ମାନେ ଇଞ୍ଜେକ୍ସନ୍ ଗୋଟେ କହିଥିଲେ, ତା ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ଏଇ ଏଣ୍ଡୋମେଟ୍ରିଓସିସ୍ ଟାଇପ୍ର ଗୋଟେ କ'ଣ ଗୋଟେ କହିଥିଲେ, ମୋର ମନେ ନାହିଁ। ସେ କହିଥିଲେ କି ବେବିକୁ 5 ମାସ ହେଲା ପରେ ମାନେ ତୁମେ ଆସିକି ଦେଖା କରିବ ଆଉ ସେ ଇଞ୍ଜେକ୍ସନ୍ଟା ନେଇଯିବ। ତ ମୁଁ ଗୋଟେ ଟାଇମ୍ ଯାଇଥିଲି, ହେଇଥିଲା 3.5 ମାସ ହେଇଯାଇଥିଲା, ମୁଁ ଡକ୍ଟରଙ୍କ ସହ ଦେଖା କରିଥିଲି। ତ ସେ କହିଲେ କି ନାଇଁ, 5 ମାସ ହେଇଯିବ, ତୁମେ ଆସିକି ଇଞ୍ଜେକ୍ସନ୍ ନେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେହେତୁ ଝିଅକୁ ଏଇଟା 5 କମ୍ପ୍ଲିଟ୍ ହେବ, 6 ଚାଲିବ, ତ ଯିବି ହେରି ଏ ଭିତରେ କେବେ ଯାଇକି ଦେଖେଇଦେବି ଡକ୍ଟରଙ୍କୁ, ଇଞ୍ଜେକ୍ସନ୍ଟା ବି ନେଇଯିବି ଯେହେତୁ ସେ କହିଛନ୍ତି। ଆଉ ଯେହେତୁ ଦୋକାନରେ ଟିକେ ଚାଲିଛି, ଆମକୁ ଟିକେ ଟାଇମ୍ ହେଉନି ଯିବା ପାଇଁକି। ଆଉ ଦେଖିବି, ଏଇଟା ମୁଁ ଆପଣଙ୍କୁ ରିପୋର୍ଟଟା ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ରିପୋର୍ଟ ଦେଖେଇବି। ଦେଖନ୍ତୁ, ଏଇଗୁଡ଼ା ସବୁ ମୋତେ ଟେଷ୍ଟ କରିବାକୁ କହିଥିଲେ ଯେତେବେଳେ ମୋତେ ସିଷ୍ଟ ହେଇଥିଲା ନା, ତ ସେଇ ସିଷ୍ଟ ଟାଇମ୍ରେ ସେ ମୋତେ ଏଇସବୁ ଟାଇପ୍ର, ଏଇସବୁ ଜିନିଷ ଗୁଡ଼ାକ ମୋତେ କହିଥିଲେ ଟେଷ୍ଟ କରିବା ପାଇଁ। ଆଉ ଏଇଗୁଡ଼ା ସବୁ ମୋତେ ମେଡ଼ିସିନ ଗୁଡ଼ାକ କହିଥିଲେ ଖାଇବା ପାଇଁକି, ଯେହେତୁ ଗୋଟେ ଚକୋଲେଟ୍ ସିଷ୍ଟ ହେଇଛି ଏଠି। ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ଏଇଟା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଏଇଟା ଦେଖନ୍ତୁ। ଏଇଟା right ovary shows chocolate cyst of size 3 into 2 centimeter। ତ ଏଇଟା ହିଁ ମୋତେ ମାନେ ରାଇଟ୍ ସାଇଡ଼୍ରେ ହିଁ ହେଇଥିଲା।
3 into 2 size, ମାନେ ଛୋଟଟେ ହେଇଥିଲା। ଆଉ ଏଇଟା ଦେଖନ୍ତୁ ତାର ରିପୋର୍ଟ ଦେଖନ୍ତୁ, ଏଇଟା ଲେଫ୍ଟ, ଏଇଟା ରାଇଟ୍। ତ ମୁଁ ତ ଏଇଟା ରାଇଟ୍ ସାଇଡ଼୍ରେ ହିଁ ହେଇଥିଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା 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 ଦେଖିଲେ ତ ରିପୋର୍ଟଟା ମୋର। ତ ସେମିତି କହିବାକୁ ଗଲେ ମୋର ଏପର୍ଯ୍ୟନ୍ତ ବି ସିଷ୍ଟ ଭଲ ହେଇନି। ଆଉ ଚକୋଲେଟ୍ ସିଷ୍ଟ ମାନେ ତା'ର ସିମ୍ପଟମ୍ସ ବହୁତ ମାରାତ୍ମକ ଥାଏ। ମାରାତ୍ମକ ମାନେ କ'ଣ? ଆପଣ ଯଦି ପିରିୟଡ଼ ହେଉଛନ୍ତି, ତ ପିରିୟଡ଼ ଟାଇମ୍ରେ ପେଟ ମାନେ ତଳି ପେଟଟା ବହୁତ ଜୋରେ ପେନ୍ ହେବ, ଅଣ୍ଟା ପେନ୍ ହେବ, ଏତେ ପେନ୍, ସିଭିୟର୍ ପେନ୍ ହେବ, ମାନେ ଯେଉଁଟାକି ସମ୍ଭାଳି ପାରିବନି, ମାନେ ମୁଁ ସେନ୍ସଲେସ୍ ହେଇଯାଏ। ତ ଚିନ୍ତା କରନ୍ତୁ ମୁଁ ମାନେ ୟାର ପେନ୍ଟା କେତେ ତୀବ୍ର। ମୋତେ ବହୁତ ଜୋରେ ପେନ୍ ହୁଏ, ଆଉ ଯେତେବେଳେ ରିଲେସନ୍ ରଖେ ତ ସେତେବେଳେ ବି ବହୁତ ଜୋରେ ପେନ୍ ହୁଏ। ଆଉ ପିରିୟଡ଼ ଟାଇମ୍ରେ ମାନେ ମୁଣ୍ଡ ବ୍ୟଥା ହେବ, ଆଖି ବିନ୍ଧିବ, ମାନେ କ'ଣ ନ ବିନ୍ଧିବ, ମାନେ ହାତ ଗୋଡ଼ ସବୁ କିଛି ବିନ୍ଧେ। ମାନେ ଏତେ ଜୋରେ ମାନେ ୟା ସିମ୍ପଟମ୍ସଟା ଏତେ ଖରାପ, ଯେଉଁଟାକି ମୋ ସହିତ ଯେଉଁଟା ହେଇଛି, ମାନେ ଯେହେତୁ ମୋତେ ଚକୋଲେଟ୍ ସିଷ୍ଟ ଅଛି, ତ ସେଇ ମାନେ ମୋର ଯେଉଁଟା ବି ମାନେ ସିମ୍ପଟମ୍ସ ହେଇଛି, ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରୁଛି। ତ ଗୋଟେ କଥା କହିବି ଯେ ରୋଗକୁ ଡରିବାର ନାହିଁ, କାହିଁକିନା ଆଜିକାଲି ଯେତେ ବି ସାଇନ୍ସ ବହୁତ ଡେଭଲପମେଣ୍ଟ କଲେଣି, ଆଉ ଡକ୍ଟର ବି ବହୁତ ବହୁତ ବଢ଼ିଆ ବଢ଼ିଆ ଆସିଲେଣି। ମାନେ ପ୍ରତିଟି ରୋଗର ମାନେ ପ୍ରତିଟି ଡକ୍ଟର ବାହାରିଲେଣି, ତ କୌଣସି ଏବେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ରୋଗକୁ ଡରିବାର ନାହିଁ, ରୋଗକୁ ଆମେ ଡରିବାର ଅଛି। ଯଦି ରୋଗକୁ ଆମେ ଡରିଗଲେ, ତାହେଲେ ସେ ରୋଗଟା ଆମକୁ ଧୀରେ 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 ଆମ ବଡ଼ିଟାକୁ ପୁରାପୁରି କମଜୋର କରିଦେବ। କାହିଁକିନା ମନର ଭୟ ହିଁ ମାନେ ମୃତ୍ୟୁର କାରଣ ହେଇଥାଏ। ତ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ମାନେ ଡକ୍ଟରଙ୍କ ସହିତ ମାନେ ପରାମର୍ଶ ନେଇକି ରୋଗର ପ୍ରତିକାର କରିପାରିବା। ମାନେ ପ୍ରତିଟି ରୋଗର ପ୍ରତିକାର ଅଛି, ଆଉ ଆମେ ସେ ରୋଗର ପ୍ରତିକାର ନିଶ୍ଚିତ ବାହାର କରିପାରିବା। ଆଉ ଚକୋଲେଟ୍ ସିଷ୍ଟ ମାନେ ତା'ର ସିମ୍ପଟମ୍ସ ବହୁତ ମାରାତ୍ମକ ଥାଏ। ମାରାତ୍ମକ ମାନେ କ'ଣ? ଆପଣ ଯଦି ପିରିୟଡ଼ ହେଉଛନ୍ତି, ତ ପିରିୟଡ଼ ଟାଇମ୍ରେ ପେଟ ମାନେ ତଳି ପେଟଟା ବହୁତ ଜୋରେ ପେନ୍ ହେବ, ଅଣ୍ଟା ପେନ୍ ହେବ, ଏତେ ପେନ୍, ସିଭିୟର୍ ପେନ୍ ହେବ, ମାନେ ଯେଉଁଟାକି ସମ୍ଭାଳି ପାରିବନି, ମାନେ ମୁଁ ସେନ୍ସଲେସ୍ ହେଇଯାଏ। ତ ଚିନ୍ତା କରନ୍ତୁ ମୁଁ ମାନେ ୟାର ପେନ୍ଟା କେତେ ତୀବ୍ର। ମୋତେ ବହୁତ ଜୋରେ ପେନ୍ ହୁଏ, ଆଉ ଯେତେବେଳେ ରିଲେସନ୍ ରଖେ ତ ସେତେବେଳେ ବି ବହୁତ ଜୋରେ ପେନ୍ ହୁଏ। ହଁ, ମୁଁ କିନ୍ତୁ ସିଷ୍ଟକୁ ଭଲ କରିବା ପାଇଁ ମୁଁ କିଛି ହୋମମେଡ଼୍ ୟୁଜ୍ କରୁଛି, ଯେଉଁଟାକି ମୁଁ ଲିଙ୍କ୍ ଦେଇଦେବି ସେ ଏଇ ଭିଡ଼ିଓରେ, ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଆପଣ ସେଇଟା ଦେଖିପାରିବେ। ଆଉ ପିରିୟଡ଼ ଟାଇମ୍ରେ ପେଟ ବି ବହୁତ ଗ୍ୟାସ୍ ହେଇଯାଏ, ଆଉ ମାନେ ଏମିତି ଗ୍ୟାସ୍ ହେବ ନା, ମାନେ ପେଟରେ ଗୋଟେ ଏୟାର ଟାଇପ୍ର ବୁଲିଲା ଭଳିଆ ଲାଗିବ, ଯେଉଁଟାକି ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍ରେ ପୁରା ଟାଣି ହେଇକି ରହିବ, ଟୋଟାଲି ଭଲ ଲାଗିବନି, ନା କିଛି କାମ କରିବାକୁ ଭଲ ଲାଗିବ, ନା କିଛି ଶୋଇବାକୁ, ନା ଖାଇବାକୁ, କିଛି ବି ଭଲ ଲାଗିବନି। ମୁଁ ହୋମମେଡ଼୍ ଜିନିଷ କିଛି ୟୁଜ୍ କରିବା ସହିତ ମୁଁ ଡକ୍ଟରଙ୍କ ସହିତ ବି କନସଲ୍ଟ କରିଥିଲି। ତ ଏମିତି ନୁହେଁ କି ଆମ ହୋମମେଡ଼୍ ଜିନିଷରେ ଆମ ଦେହ ଭଲ ହେଇଯିବ, ନାହିଁ। ଡକ୍ଟରଙ୍କ ସହିତ ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିଜର ରୋଗ ବିଷୟରେ କଥା ହେବା, ତା'ର ସମ୍ପୂର୍ଣ୍ଣ ରୂପେ ସିମ୍ପଟମ୍ସ ଗୁଡ଼ାକ ବତେଇବେ, ତାହେଲେ ଯାଇକି ରୋଗର ପ୍ରତିକାର ବାହାରିପାରିବ, ମାନେ ବାହାରିପାରିବ। ଆପଣ ଯଦି ଘର ମାନେ ଘରୋଇ ଜିନିଷରେ ଆପଣଙ୍କ ଘର ପୁରା ଟୋଟାଲି ଭଲ ହେଇଯିବ, ସେମିତି କେବେ ବି ନୁହେଁ। ନେଗ୍ଲେକ୍ଟ ବି କରନ୍ତୁନି। ଯଦି କିଛି ବି ସିମ୍ପଟମ୍ସ ଆସୁଛି ଏଇ ଚକୋଲେଟ୍ ସିଷ୍ଟ ଉପରେ, ପେଟ ବ୍ୟଥା ହେବା କିମ୍ବା ପିରିୟଡ଼ ଟାଇମ୍ରେ ପେଟ କାଟିବା କିମ୍ବା ମୁଣ୍ଡ ବିନ୍ଧିବା, ଅଣ୍ଟା ପେନ୍ ହେବା ସିଭିୟର୍, ଯେଉଁଟାକି ନର୍ମାଲ୍ ତ ହୁଏ ସ୍ତ୍ରୀ ଲୋକଙ୍କର ପେନ୍, ଅଣ୍ଟା ପେନ୍ ସବୁ ହୁଏ, କିନ୍ତୁ ସିଭିୟର୍ ହେବ ଯଦି, ପାଟି ଫାଟି ବି ଶୁଖିଯାଏ ସେ ଟାଇମ୍ରେ, ମାନେ ଏତେ ଜୋରେ ବିନ୍ଧିବ ପେଟ, ଯଦି ଏଇ ଟାଇପ୍ର କିଛି ବି ହୁଏ, ତାହେଲେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ହିଁ ଏହାର କୌଣସି ରାସ୍ତା ବାହାର କରିବେ। ଆମେ ତ ଡକ୍ଟର ନୁହେଁ ନା। ହଁ, ଘର ଜିନିଷ ୟୁଜ୍ କରିପାରିବେ, କିନ୍ତୁ ୟାର କୌଣସି ବି ରୋଗର ଘରେ ବସିକି ରହିଲେ, ଘର ଜିନିଷ ୟୁଜ୍ କଲେ ରୋଗର ସମୂଳ ବିନାଶ ହେଇପାରିବନି କେବେ ବି। ତ ଆପଣ ଟିକେ ଡକ୍ଟରଙ୍କୁ ଦେଖାନ୍ତୁ, ଆଉ ଡକ୍ଟର ଦେଖିଲେ ବହୁତ ଭଲ ହେବ ଏ ଜିନିଷ। ଯେହେତୁ ଚକୋଲେଟ୍ ସିଷ୍ଟ ହେଉଛି ଗୋଟେ ଓଭାରିଆନ୍ ସିଷ୍ଟ, ଏଇଟା ହେଇଛି ତା ମାନେ ନୁହେଁ ଯେ ମାନେ ପିଲା କନସିଭ୍ ହେବନି। ହେଇପାରିବ, ପ୍ରାକୃତିକ ଉପାୟରେ ପିଲା ହେଇପାରିବ। କିନ୍ତୁ ହଁ, ସଠିକ୍ ରୂପରେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କଲେ, ତାଙ୍କ କହିବା ଅନୁସାରେ ଯଦି ଆମେ ମେଡ଼ିସିନ ଖାଇବା, ତାହେଲେ ଏଇଟା ସମ୍ଭବ ହେଇପାରେ, ଯେଉଁଟାକି ମୋ ଦ୍ୱାରା ହେଇଛି। ମୁଁ ତାଙ୍କ କଥା ପ୍ରତିଟି କଥାକୁ ମାନିଛି, ଆଉ କେମିତି କ'ଣ ମେଡ଼ିସିନ ଖିଆଯାଏ, ମୁଁ ସବୁକିଛି ତାଙ୍କ କହିବା ଅନୁସାରେ ସବୁକିଛି କଲି, ଯେଉଁଥିପାଇଁ କନସିଭ୍ କରିଗଲା ଭଗବାନଙ୍କ ଦୟାରୁ।
ଚକୋଲେଟ୍ ସିଷ୍ଟ ସେମିତି ଭଲ ହେବନି ଘରେ ରହିକି, ତ ଡକ୍ଟରଙ୍କ ସହିତ ଟିକେ ଦେଖା କରନ୍ତୁ। ତା'ର ସେ ମେଡ଼ିସିନ ବି ଦେବେ, ଆପଣ ମେଡ଼ିସିନ ଖାଆନ୍ତୁ, ପ୍ଲସ୍ ଘରୋଇ ଜିନିଷ ବି ୟୁଜ୍ କରନ୍ତୁ। ଘରୋଇ ଜିନିଷ ୟୁଜ୍ କଲେ କିଛି ବି ଅସୁବିଧା ନାହିଁ। ସେଇଟା କିଛି ନା କିଛି ପେଟ ରିଲିଫ୍, ମାନେ ପେଟ ପେନ୍ରୁ ରିଲିଫ୍ ଟିକେ ମିଳିବ, ଟିକେ ଭଲ ଲାଗିବ। ଏ ଜିନିଷ ମୁଁ କରିଛି ଆଉ ମୋତେ ବି ଭଲ ହେଇଛି ପେଟ ପେନ୍ରୁ। ଆଉ ଆପଣ ସେଇଟା କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଯେହେତୁ ଏଇଟା ରିକ୍ୱେଷ୍ଟ ଭିଡ଼ିଓ ଥିଲା, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।